କେତେବେଳେ ଲଗାଣ ବର୍ଷା ତ ଆଉ କେତେବେଳେ ଗଜା ମରୁଡ଼ି ଚାଷୀଙ୍କ ଉପରେ ଦାଉ ସାଧୁଛି। ଆଉ ଏବେ ମହିଷା ପୋକ। ଏକର ଏକର ଜମିରେ ପୋକ ଲାଗି ତଳି ସବୁ ଖାଇଯାଉଛନ୍ତି। ଫଳରେ ଚିନ୍ତାରେ ପଡ଼ିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଚାଷୀ।
ଫସଲ ହେବା ପୂର୍ବରୁ ଖାଇଗଲେ ପୋକ। ତଳି ପଡ଼ି ଗଛ ହେବା ଆଗରୁ ମହିଷା ପୋକ ଲାଗି ସବୁ ନଷ୍ଟ କରିଦେଇଛନ୍ତି। ଫଳରେ ଚିନ୍ତାରେ ପଡ଼ିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଚାଷୀ। ଧାନ ଫସଲ ପାଇଁ ମୋହନା କୃଷି ବିଭାଗ ସହାୟତାରେ ସମବାୟ ସମିତିରୁ ବିହନ ଆଣିଥିଲେ ଚାଷୀ। ଆଉ ନିଜ ନିଜ ବିଲରେ ତଳି ପକାଇଥିଲେ। ଆଶା ଥିଲା ଭଲ ଫସଲ ହେଲେ ଋଣ ଭାରରୁ ମୁକ୍ତି ମିଳିବ। ହେଲେ ଆଶା ନିରାଶାରେ ପରିଣତ ହେଲା। ପୋକ ଲାଗି ସବୁ ନଷ୍ଟ କରିଦେଇଛନ୍ତି।
ଧାନ ଆମେ ଆଣିଥିଲୁ, ବ୍ଲକର ଲ୍ୟାମ୍ପ ତରଫରୁ ଆଣିଥିଲୁ ଧାନ ବିହନ। ଏଭଳି ଟାଇପ୍ ସମସ୍ତଙ୍କର ଏ ଟାଇପ୍ ହେଇଛି। ଆଉ ଆପଣ ତ ଦେଖିଥିବେ ଏବେ କେମିତି ସେଇଟା ପୋଡ଼ି ପୋଡ଼ି ଗଲାଣି ଆଉ ଦବି ଦବି ଯାଉଛି। ଆଉ ଲ୍ୟାମ୍ପରୁ ଲୋନ୍ ମଧ୍ୟ ଚାଷୀମାନେ ଆଣିଛନ୍ତି। ମୁଁ ବି ଲୋନ୍ରୁ ଆଣିଛି, ଲ୍ୟାମ୍ପ ଚାଷୀ ଲୋନ୍। ଦେଖିଲା ବେଳକୁ ତଳି ଏଇ ଟାଇପ୍ର ରୁଆ ହେଇଛି। 100ରୁ 10 ଭାଗ ରୁଆ ହେଇଛି, 90 ଭାଗ ବାକି ରହିଛି।
ଲ୍ୟାମ୍ପରୁ ଧାନ ଆଣିଥିଲି, ପୋକ ନାଗିଗଲା। ଆଉ ମୁଁ ସେ ବାକି କେମିତି ସୁଝିବି ଆଜ୍ଞା? କିଏ ହେଲା ଆଜି ପର୍ଯ୍ୟନ୍ତ କିଏ ଦେଖି ଆଇଲେନି। ଆଉ ନଥିବା ଲୋକ ସାହୁକାର ଋଣ କେମିତି ଆଜ୍ଞା ସୁଝିବି?
କିଛି ବିଲରେ ଧାନ ତଳି ରୁଆ ସରିଥିଲେ ବି ପୋକ ଲାଗି ଧାନ ଗଛ ସବୁ ନଷ୍ଟ ହୋଇଗଲାଣି। ଏନେଇ ମୋହନା ସହକାରୀ କୃଷି ଅଧିକାରୀ ଏବଂ ଲ୍ୟାମ୍ପସ ନିର୍ଦ୍ଦେଶିକାଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କହିଛନ୍ତି ତଦନ୍ତ କରାଯିବ। ଅନ୍ୟପଟେ ଶୀଘ୍ର କ୍ଷତିପୂରଣ ଦିଆନଗଲେ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମେ ହିସାବ କରି ଦେଖିଲୁ ଯେ ପାଖାପାଖି 10 ଏକର ପାଇଁ ଯେଉଁ ତଳି ଲଗା ହେଇଛି, ମାନେ ପକା ହେଇଛି ତଳି ଘେରା, ସେତିକିର ପାଖାପାଖି କିଛି କିଛି ନଷ୍ଟ ହେଇଯାଇଛି। ଆଉ କିଛି ଗୁଡ଼ାକ ପ୍ରାୟତଃ 30-40 ଭାଗ ପାଖାପାଖି ନଷ୍ଟ ହେଇଯାଇଛି, ସେମିତି ଆମେ ଦେଖିଲୁ। ତଥାପି ଆମେ ଚାଷୀମାନଙ୍କୁ ଆମେ ବୁଝେଇଲୁ ଏବଂ ଗାଁରେ ମଧ୍ୟ ଆମେ ଦେଖିଲୁ ଯେ ଏଇଭଳିଆ ରୋଗ ହେଉଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ।
ପ୍ରଥମ କଥା ହେଲା, ଚାଷୀଙ୍କ ଠାରୁ କୌଣସି କମ୍ପ୍ଲେନ୍ ଆମକୁ ଲିଖିତ ଆକାରରେ ଆସିନାହିଁ। ଦ୍ୱିତୀୟ କଥା, ଯେତେବେଳେ ବିହନ ସେମାନଙ୍କୁ ନେବା ପାଇଁ କୁହାହେଇଥିଲା, ମୁଁ ତାଙ୍କୁ ବାହାରେ ମଧ୍ୟ ଗୋଟେ ବୋର୍ଡ଼ଟି ମାରିଦେଇଥିଲି ଯେ ବିହନ ଫାଷ୍ଟରେ ଆପଣ ପରୀକ୍ଷା କରନ୍ତୁ। ଯେହେତୁ ମୁଠାଟି ବିହନ ପକାଇଲା ପରେ ଯଦି ତାହା ଗଜା ହେଉଛି, ତାହେଲେ ତୁମର ବିହନ ଠିକ୍ ଅଛି, ନଚେତ୍ ତାକୁ ରିଟର୍ଣ୍ଣ ବ୍ୟାକ୍ କରିଦିଅନ୍ତୁ ଲ୍ୟାମ୍ପକୁ, ତାକୁ ଆମେ ଫେରସ୍ତ କରିପାରିଥାନ୍ତୁ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଏଯାଏଁ କୌଣସି ଚାଷୀଠାରୁ ରିଟର୍ଣ୍ଣ କମ୍ପ୍ଲେନ୍ ଆମକୁ ଆସିନାହିଁ।
ଆମର ଏଟା ନେମ୍ପରୁ ଋଣ ଆଣିଛୁ, ବିହନ ଆଣିଥିଲୁ ଆଉ ଧାନ ତଳି ପକେଇଲୁ, ସବୁ ରୋଗ ନାଗିଗଲା। କି ଅଧା ଯୋ ଲଗେଇଛୁ ହେଲେ ସବୁ ସେ ବିଲରେ ହେଲେ ମରିଗଲାଣି। ଆଉ ବାକି କେମିତି ସୁଝିବୁ?
ଗୋଟିଏ ପଟେ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଉଛି, ଆଉ ଅନ୍ୟପଟେ ପୋକ ଲାଗିବା ଘଟଣା ଚାଷୀଙ୍କୁ ହତାଶ କରିଛି। ଏବେ ଅପେକ୍ଷା କେବେ ମିଳିବ କ୍ଷତିପୂରଣ। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।